କରୋନା ମହାମାରୀ ବା କୋଭିଡ-19ର କରାଳ ଛାୟା ସମଗ୍ର ବିଶ୍ୱରେ ବିସ୍ତାରିତ। ଏହାକୁ ନଜରରେ ରଖି ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ନୀଳଗିରି ଦୁଇ ଗୋଟି ଅଟୋ ରିକ୍ସା ଷ୍ଟାଣ୍ଡ ଯଥା ଦୁର୍ଗା ମଣ୍ଡପ ଏବଂ ବସ୍ଷ୍ଟାଣ୍ଡ ଅଟୋ ରିକ୍ସା ଚାଳକ ଏବଂ ମାଲିକମାନଙ୍କୁ ନେଇ ଏକ ନୀଳଗିରି ଅଟୋ ରିକ୍ସା ମହାସଂଘ ପ୍ରତିଷ୍ଠା କରାଯାଇଛି। ମହାସଂଘର ନିଷ୍ପତ୍ତି ଅନୁସାରେ 50 ଜଣ ସଂଘ ମେମ୍ବରଙ୍କ ପଞ୍ଜୀକରଣ ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ମହାସଂଘର ନିଷ୍ପତ୍ତି କ୍ରମେ ସଭାପତି ରୂପେ ତାପସ କୁମାର ପରିଡ଼ା, ସମ୍ପାଦକ ରୂପେ ଅନନ୍ତ ଦାସ, ଉପସଭାପତି ରୂପେ ସଚିନ୍ଦ୍ର ପତି, ସହସମ୍ପାଦକ ରୂପେ ଘନଶ୍ୟାମ ବେହେରା, ଟ୍ରେଜେରର ତଥା ଆଇନ ପରାମର୍ଶଦାତା ରୂପେ କରୁଣାକର ସ୍ୱାଇଁଙ୍କୁ ନିର୍ବାଚିତ କରାଯାଇଛି। ମହାସଂଘର ନିଷ୍ପତ୍ତି ମୁତାବକ ଯାତ୍ରୀମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହିତ ମହିଳାମାନଙ୍କ ସୁରକ୍ଷାକୁ ଅଗ୍ରାଧିକାର ତଥା ସମସ୍ତ ଅଟୋ ଚାଳକ ଭାଇମାନଙ୍କର ଇନ୍ସୁରାନ୍ସ କରାଯିବ। ଆଗାମୀ ଦିନରେ ଅନେକ ଜନହିତକର କାର୍ଯ୍ୟ ହାତକୁ ନେବା ସହ କରୋନା ଭଳି ମହାମାରୀ ସମୟରେ ସରକାରଙ୍କ ସମସ୍ତ ନିୟମାବଳୀ ମାନି ସହରରେ ଅଟୋ ଚଲାଇବାକୁ ମହାସଂଘର ସଭାପତି ତାପସ ପରିଡ଼ା ଜଣାଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।